ଓଡ଼ିଶା ବନ୍ଦ ଡାକରାରେ କଳାହାଣ୍ଡି ଜିଲ୍ଲା ପ୍ରଭାବିତ। କୋହ ଇହାଦେ କ୍ରୋଧରେ ପରିଣତ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ମେଧାବୀ ଛାତ୍ରୀ ସୌମ୍ୟାଶ୍ରୀର ଆତ୍ମହତ୍ୟା ଲାଗି ମୃତ୍ୟୁବରଣ କରିଥିବାର ଘଟଣାକେ ବିରୋଧୀ ଏଟାକେ ଯୋଜନାବଦ୍ଧ ଆର୍ ଆନୁଷ୍ଠାନିକ ହତ୍ୟା ବୋଲିକରି କହିଛନ୍। ଉଚିତ ନ୍ୟାୟ ପ୍ରଦାନ କରବାର୍ ଲାଗି ଗୋଟେ ବିଚାର ବିଭାଗୀୟ ତଦନ୍ତ ଦାବି କରି 17 ତାରିଖ ଏଜ୍ ଓଡ଼ିଶା ବନ୍ଦ ପାଳନକେ କଳାହାଣ୍ଡି ଠାନେ ବି ଲୋକମାନେ ପୁରା ସମର୍ଥନ ଜଣେଇଛନ୍। ସାରା ରାଜ୍ୟବାସୀ ସୌମ୍ୟାଶ୍ରୀଙ୍କର ମୃତ୍ୟୁରେ ମର୍ମାହତ ହେଇଛନ୍। ସମକର ମନେ କୋହ ଇହାଦେ କ୍ରୋଧରେ ପରିଣତ ହେଇଛି। ତେବେ ଅତି ଚତୁରତାର ସାଙ୍ଗେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିବାରୁ ପୀଡ଼ିତାଙ୍କୁ ମୃତ ଘୋଷଣା ନ କରି କରି ଚିକିତ୍ସା ବାହାନା ଦେଖାଇଥିବାର ଅଭିଯୋଗକେ ଅସ୍ୱୀକାର କରି ନାଇଁ ହେବାର। ବିଜେପି ସରକାର ସବୁ କଥା ରହସ୍ୟ ଭିତରେ ରଖିକରି ରାଷ୍ଟ୍ରପତିଙ୍କର ଗସ୍ତ ଶେଷ ପରେ ମୃତ୍ୟୁ ଘୋଷଣା କରବାରଟା ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବାର କୁହାଯାଉଛି। ଏବିଭିପି ଛାତ୍ରୀ ଥିଲେ ପୀଡ଼ିତା, ବିଜେପି ଦଳର ସମର୍ଥକ। ସୌମ୍ୟାଶ୍ରୀଙ୍କର ବିଫଳ ବ୍ୟବସ୍ଥା ଉପରେ ଡବଲ ଇଞ୍ଜିନ୍ ସରକାର ନ୍ୟାୟ ନାଇଁ ଦେଇପାରିଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଓଡ଼ିଶା ବନ୍ଦ ଆହ୍ୱାନକେ 8ଟା ବିରୋଧୀ ଦଳ ସମର୍ଥନ କରି ନ୍ୟାୟ ପ୍ରଦାନ ସାଙ୍ଗେ ଅପାରଗ ମୁଖ୍ୟମନ୍ତ୍ରୀ ଆର୍ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍। ଏଥିରୁଧେ କଳାହାଣ୍ଡିରେ ଭିଲ୍ ବନ୍ଦକେ ସଫଳ କରବା ଲାଗି ଜିଲ୍ଲା କଂଗ୍ରେସ ଦଳ ଆଡ଼ୁ ସଦର ବିଧାୟକ ସାଗର ଚରଣ ଦାସ, କଂଗ୍ରେସ ଜିଲ୍ଲା ସଂଯୋଜକ ଜଳନ୍ଧର ନାୟକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସୁସଂଗଠନର ସମ୍ପାଦକ ସରୋଜ ବାଗ, ମହମ୍ମଦ ସାହେବ ପ୍ରମୁଖ ଉପସ୍ଥିତ ରହିକରି ଭବାନୀପାଟଣା ସହରର ନକଟିଗୁଡ଼ା, ଘୋଡ଼ାଘାଟ ଛକ, କଲେଜ ଛକ ପାଖେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ବେଳକେ ଗାଡ଼ି ମୋଟର ଚଳାଚଳ ପୁରା ବନ୍ଦ ରହିଛି। ଠିକ୍ ସେନ୍ତା ଦୋକାନ ବଜାର ଭିଲ୍ ବନ୍ଦ ରହିଥିବାର ଦେଖବାର୍କେ ମିଲିଥିବାର ବେଲକେ ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ ବନ୍ଦ ପାଳନ କରି ଜାରି ରହିଛି।
ଆପଣମାନେ ଦେଖିଛନ୍, ଜାଣିଛନ୍ ସମସ୍ତେ, ଆଜି କଂଗ୍ରେସ ପାର୍ଟିର ପିସିସି ପ୍ରେସିଡେଣ୍ଟ ଶ୍ରୀ ଭକ୍ତଚରଣ ଦାସ ଜୀ ଆହ୍ୱାନ କରିଛନ୍, ସାରା ଓଡ଼ିଶା ପ୍ରଦେଶ ବନ୍ଦ ଡାକରା ଦେଇଛନ୍। ଯେନ୍ ଭଉଣୀ ଏଫଏମ୍ କଲେଜର ଷ୍ଟୁଡେଣ୍ଟ, ପ୍ରଦେଶର ଗୋଟେ ସାନ ଝିଅ, ଯେନ୍ ହିସାବରେ ତାର ସାଙ୍ଗେ ସେକ୍ସୁଆଲ ହାରାସମେଣ୍ଟ କରାଗଲା, ମେଣ୍ଟାଲ ହାରାସମେଣ୍ଟ କରାଗଲା ଏବଂ ମିଡ଼ିଆ ମାଧ୍ୟମରେ ତାର ଭିଡ଼ିଓ ଆପଣମାନେ ଦେଖିବେ, କେନ୍ତା ଦୁଃଖିତ ହେଇକିନା ସେ କହୁଛନ୍ ବାରମ୍ବାର ଯେ ବାରମ୍ବାର ତାଙ୍କ ସାଙ୍ଗେ ଅତ୍ୟାଚାର କରାଯାଉଥିଲା, ମେଣ୍ଟାଲି ହାରାସ କରାଯାଉଥିଲା। ଆଉ ସେ ତାଙ୍କର ଏ କଷ୍ଟ, ଏ ଦୁଃଖକେ ରାଜ୍ୟ ସରକାର କେ ଟ୍ୱିଟର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣେଇଛନ୍ ଏବଂ ଲୋକାଲ ଏମପି, ଜନତା ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନକେ ବି ଜଣାଇଲେ। ତାର ସତ୍ତ୍ୱେ ବି କେନ୍ସି ବି ଜାଗାରୁ ସେ ଭଉଣୀକେ ନ୍ୟାୟ ନାଇଁ ମିଲି। ସେ ଅନ୍ତରେ ଅସହାୟ ହେଇକରି, ନିରାଶ ହେଇକରି ଆତ୍ମହତ୍ୟା କରବା ଲାଗି ବାଧ୍ୟ ହେଇଗଲେ। ଏ ଘଟଣାରୁ ଆମେ ଏବଂ ଆମର ପ୍ରଦେଶର ଜନସାଧାରଣକେ ବିଚାର କରବାର କଥା ଯେ ତାଙ୍କର ଘରର ଝିଅ ଏବଂ ଆମର ସାନ ଭଉଣୀମାନେ କଲେଜ ଷ୍ଟୁଡେଣ୍ଟରେ ବି ସୁରକ୍ଷିତ ନାହିଁ। ଏ ବିଜେପି ଶାସନରେ ସାରା ଦେଶରେ, ପ୍ରଦେଶରେ ପ୍ରତିଦିନ ନାରୀ ଉପରେ ନିର୍ଯାତନା ବଢ଼ତେ ଚାଲିছে। ଯୁବକ ସମାଜ ଅଛେ, ସମସ୍ତକେ ମୁଇଁ ଗୋଟେ ସନ୍ଦେଶ ଦେବାକେ ଚାହୁଁଛି ଯେ ସମସ୍ତେ ଆଗକେ ଆସନ୍, ସାମ୍ନାକେ ଆସନ୍। ଆମର ସମାଜକେ ମଜବୁତ କରବା ଲାଗି, ଆମର ଭଉଣୀ ମନକେ ସୁରକ୍ଷା ଦେବା ଲାଗି ସମସ୍ତକେ ସାମ୍ନାକେ ଆସବାକେ ପଡ଼ବା। ଆଉ ଏଇ ବନ୍ଦ ଡାକରା ମାଧ୍ୟମରେ ଏଇ ଯେନ୍ ଆମର ସଂଗ୍ରାମ ଆରମ୍ଭ ହେଇଛେ, ଏଇଟା ବହୁତ ଆଗକେ ବି ଯଦି ନ୍ୟାୟ ନାଇଁ ମିଲବା ଆମର ଭଉଣୀକେ ବୋଲେ ଏଇ ସଂଗ୍ରାମ ଆରୁ ଆଗକେ ତେଜ ହେବା।
କଳାହାଣ୍ଡି ଜିଲ୍ଲାନୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri News.